ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଆଜି ଯେଉଁ କୋର୍ ପେପର୍ 13 ଥିଲା ପିଲାମାନେ, ଠିକ୍ ଅଛି, କୋର୍ ପେପର୍ 13 ଆପଣମାନଙ୍କର ଯେଉଁ ଥିଲା, ଆପଣମାନେ ବହୁତ ସାରା ଖୁସି ଅଛନ୍ତି ଏଇଥିପାଇଁ କି ଆମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଥିଲା, ପ୍ରାୟତଃ 95% ସିଲେକ୍ସନ୍ କୋଶ୍ଚିନ୍ ବାଜିଛି ଆମେ ଯଦି ଦେଖିବା ପିଲାମାନେ, ଠିକ୍ ଅଛି। ମୁଁ ଏଠି ଆପଣମାନଙ୍କୁ ଦେଖେଇଦେବି ମଧ୍ୟ, ଠିକ୍ ଅଛି। ଆଉ ଗୋଟେ କଥା ପ୍ରଥମରୁ ଆପଣମାନଙ୍କୁ ମୁଁ କହି ରଖିବି କି କୋର୍ ପେପର୍ 14, ଠିକ୍ ଅଛି, କୋର୍ ପେପର୍ 14ର ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦରକାର କି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଭାବରେ ଜଣାନ୍ତୁ କି ଆପଣମାନଙ୍କର କୋର୍ ପେପର୍ର 14ର ସିଲେକ୍ସନ୍ କୋଶ୍ଚିନ୍ ଆବଶ୍ୟକ ବୋଲିକି, ଠିକ୍ ଅଛି। ପିଲାମାନେ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହିଁବି, ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଫଟାଫଟ ସେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣମାନେ ଜଏନ୍ ହୁଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ଆଉ ଆଜି ଯେଉଁ ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଆସିଛି କି ନାହିଁ, ମୁଁ ସେଇଟା ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଇ ଦେଉଛି, ଠିକ୍ ଅଛି। ଆଉ ସମସ୍ତେ ତ ପ୍ରାୟତଃ ପିଲାଙ୍କର ତ କମେଣ୍ଟସ୍ ଆସେ, ସାର୍, ଆପଣ ଯାହା ବି ମାନେ ଦେଇଥିଲେ କୋର୍ ପେପର୍ 13ର ସିଲେକ୍ସନ୍ କୋଶ୍ଚିନ୍ ପ୍ରାୟତଃ ଆସିଛି ସବୁ ଯାକ। ମାନେ ଆମେ ଯଦି ଦେଖିବା, 2 ମାର୍କ, 1.5 ମାର୍କ ଆପଣମାନଙ୍କର ଯାହା ବି ଆସିଥିଲା ତାର ଆସିଛି। ଆଉ ଲଙ୍ଗ କୋଶ୍ଚିନ୍ ତ ପୁରା ଥୁଆ ହେଇଛି। ମାନେ ଯାହା ବି କହିଥିଲି, ମାନେ ଅର୍ରେ ଯେମିତି କହିଥିଲି ଆପଣମାନଙ୍କୁ, ୟା ଅର୍ରେ ଏଇଟା ଆସିବ, ଡିଟୋ ସେମିତି ହିଁ କୋଶ୍ଚିନ୍ ଆପଣମାନଙ୍କର ଆସିଛି। ଓକେ, ମୁଁ ଦେଖେଇ ଦେଉଛି ଏଠି ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା କି କାଉନସେଲିଂ ପ୍ରୋସେସ୍ ହେଲା, describe the stage of counselling process, and ଅର୍ରେ ଅଛି ଏଇଠି ଆମେ ଯଦି ଦେଖିବା, characteristics of a good counsellor, ଠିକ୍ ଅଛି। ତ ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଯେତିକି ବେଳେ ସିଲେକ୍ସନ୍ କୋଶ୍ଚିନ୍ ପିଲାମାନଙ୍କୁ ଦିଆଯାଇଥିଲା। ଏଇଠି ଦେଖନ୍ତୁ, ସିଲେକ୍ସନ୍ କୋଶ୍ଚିନ୍ରେ କ'ଣ ରହିଛି। ସିଲେକ୍ସନ୍ କୋଶ୍ଚିନ୍ ପୁରା ଦେଇଥିଲି କି characteristics of a good counsellor, ଠିକ୍ ଅଛି। Characteristics of a good counsellor ପୁରା ଆପଣମାନଙ୍କର କୋଶ୍ଚିନ୍ ଆସିଛି, ହେଲା। ଆଉ ଯଦି ଦେଖିବା, ଏଇଠି ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି କି ଦେଖିଦିଅନ୍ତୁ ଏଠି scope of counselling, sorry, scope of counselling ନୁହଁ, କାଉନସେଲିଂ ପ୍ରୋସେସ୍ ମୁଁ ପୁରା ଆପଣମାନଙ୍କୁ ଦେଇଥିଲି, ଠିକ୍ ଅଛି। ଦେଖେଇ ଦେଉଛି। ହଁ, ଏଇଠି ଦେଖିଦିଅନ୍ତୁ, ସ୍କୋପ୍ ଅଫ୍ କାଉନସେଲିଂ ପ୍ରୋସେସ୍ ହେଲା। କାଉନସେଲିଂ ପ୍ରୋସେସ୍ ମଧ୍ୟ ମୁଁ ଦେଇଥିଲି ଆପଣମାନଙ୍କୁ। ତ ଏଇଟା ପୁରା 100% ପୁରା ଆମେ ଯଦି କହିବା ସିଲେକ୍ସନ୍ ଆପଣମାନଙ୍କର ଆସିଛି ହିଁ ଆସିଛି, ହେଲା। ମୁଁ ଅର୍ରେ ମଧ୍ୟ କହିଥିଲି ୟା ଅର୍ରେ ଏଇଟା ଆସିବ ବୋଲିକି, ଠିକ୍ ଅଛି। ନେକ୍ସଟ ତାପରକୁ ଯିବା। ତାପରକୁ ଯିବା, କ'ଣ ଦେଇଛି ପିଲାମାନେ? ତାପରେ ଆପଣମାନଙ୍କର କୋଶ୍ଚିନ୍ ଆମେ ଯଦି ଦେଖିବା, ଏଇଠି ଦେଇଦେଇଛି 5 ନମ୍ବର। କ'ଣ ଦେଲା ନା, 5 ନମ୍ବର ଦେଲା ବିହେଭିଅରାଲ ଆପ୍ରୋଚ୍ ଟୁ କାଉନସେଲିଂ, ହେଲା। ବିହେଭିଅରାଲ ଆପ୍ରୋଚ୍ ଟୁ କାଉନସେଲିଂ ଦେଖନ୍ତୁ, ଏଇଠି ଆପଣମାନଙ୍କର ମୁଁ ଦେଇଦେଇଥିଲି, ଯେତିକି ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ଏଇଠି ଆପଣମାନଙ୍କୁ ମୁଁ ଦେଇଦେଇଛି। ଟିକେ ଏଠି ଦେଖନ୍ତୁ, ଠିକ୍ ଅଛି। Behavioural approach, behavioural modification, behavioural approach। ତେଣୁ ଏଇ କୋଶ୍ଚିନ୍ ନିହାତି ଭାବରେ ଆସିଛି। ଯେଉଁମାନେ ବି ପଢ଼ିକି ଯାଇଥିବେ, ସେମାନଙ୍କର ବହୁତ ଭଲ ପରଫର୍ମାନ୍ସ ହେଇଥିବ ପିଲାମାନେ, ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍ କ'ଣ କହିଲା। 6 ନମ୍ବର କୋଶ୍ଚିନ୍ ଏଠି କହିଲା ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ କାଉନସେଲିଂ, ତା ଅର୍ରେ କାଉନସେଲିଂ ପ୍ରୋସେସ୍, ତା ଅର୍ରେ ଆସିଛି ଟ୍ରାନ୍ସଫରେନ୍ସ ଆଣ୍ଡ କାଉଣ୍ଟର ଟ୍ରାନ୍ସଫରେନ୍ସ। ଦେଖିବା କୋଶ୍ଚିନ୍ ଦେଇଥିଲା ନା ନାହିଁ। ନିହାତି ଭାବରେ ଆପଣମାନଙ୍କୁ ମୁଁ ଦେଇଥିଲି, ଏଇଠି ଦେଖିଦିଅନ୍ତୁ, ଏଇଠି ଆପଣମାନଙ୍କର ଦେଇଦେଇଛି। ଦେଖନ୍ତୁ, ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ କାଉନସେଲିଂ ହେଲା, ଦେଖିପାରୁଥିବେ ଏଇଠି ଆପଣମାନେ ଦେଖିପାରୁଥିବେ ପିଲାମାନେ, ଆପଣମାନଙ୍କୁ ଯାହା ବି କୋଶ୍ଚିନ୍ ଦେଇଥିଲି ସେ ଅନୁସାରେ କୋଶ୍ଚିନ୍ ଆପଣମାନଙ୍କର ଆସିଛି, ହେଲା। ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ କାଉନସେଲିଂ ହେଲା। ତାପରେ ଟ୍ରାନ୍ସଫରେନ୍ସ ଆଣ୍ଡ କାଉଣ୍ଟର ଟ୍ରାନ୍ସଫରେନ୍ସ, ଏଠି ଦେଖିପାରୁଥିବେ, what is transference, what is counter transference, merge କରିକି କୋଶ୍ଚିନ୍ ଦେଇଦେଇଛି, ଠିକ୍ ଅଛି। ତ ମୁଁ କହିଥିଲି କି ଆପଣମାନଙ୍କର ଯେହେତୁ 6 ମାର୍କ ଆସୁଛି, ମାନେ ସେ ଗୋଟିଏ ଦେଇଥିବ କିମ୍ବା ମର୍ଜ କରିକି ଦେଇଥିବ। ତ ମର୍ଜ କରିକି ଦେଇଦେଇଛି। ମୁଁ କହିଥିଲି ମଧ୍ୟ ମର୍ଜ କରିକି ଆପଣମାନଙ୍କର କୋଶ୍ଚିନ୍ ଆସିବ ବୋଲିକି। ତ ଟ୍ରାନ୍ସଫରେନ୍ସ ଆଉ କାଉଣ୍ଟର ଟ୍ରାନ୍ସଫରେନ୍ସ ମିଶିକି ଦେଇଦେଇଛି, ଠିକ୍ ଅଛି। ନେକ୍ସଟ ତାପରେ ଯିବା, ମାନେ ଅର୍ କୋଶ୍ଚିନ୍ ମଧ୍ୟ ଆସିଛି ପିଲାମାନେ, ଠିକ୍ ଅଛି। ଆଚ୍ଛା, ନେକ୍ସଟ ତାପରକୁ ଯିବା। ତାପରେ ଆପଣମାନଙ୍କର କାଉଣ୍ଟର ଟ୍ରାନ୍ସଫରେନ୍ସ, ଟ୍ରାନ୍ସଫରେନ୍ସ ସରିଲା। ଏଠି ଦେଖନ୍ତୁ, what is family counselling। Next ତାପରେ ଦେଇଛି role and function of rehabilitation counsellor, ଠିକ୍ ଅଛି। What is counselling, ଆମର ଫ୍ୟାମିଲି କାଉନସେଲିଂ ଦେଖିବା। ଫ୍ୟାମିଲି କାଉନସେଲିଂ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଇଥିଲି, ଏଇଠି ଦେଖିଦିଅନ୍ତୁ ଫ୍ୟାମିଲି କାଉନସେଲିଂ। ଦେଖନ୍ତୁ, ଏଇଠି ଫ୍ୟାମିଲି କାଉନସେଲିଂ ହେଲା। ଫ୍ୟାମିଲି କାଉନସେଲିଂ ଆପଣମାନଙ୍କୁ ଦେଇଥିଲି, ଫ୍ୟାମିଲି କାଉନସେଲିଂ ଆପଣମାନଙ୍କର ଆସିଯାଇଛି। ସେଇଭଳି ଭାବରେ ଆମେ ଯଦି ଦେଖିବା 1.5 ମାର୍କ, 2 ମାର୍କ, ମୁଁ ଏଠି ଆପଣମାନଙ୍କୁ ସବୁଯାକ ଦେଖାଉ ନାହିଁ ଏଥିପାଇଁ କି ଆପଣମାନଙ୍କର ସମୟ ଲସ୍, କାରଣ ଏଇଟା ଆପଣମାନଙ୍କର ସରିଯାଇଛି, ହେଲା। କାରଣ ଏଇ ଏକ୍ଜାମ୍ ଆପଣମାନଙ୍କର ସରିଯାଇଛି। କୋର୍ ପେପର୍ 14 ଉପରେ ବର୍ତ୍ତମାନ ଆମେ ଗୁରୁତ୍ୱ ଦେବା, ଠିକ୍ ଅଛି। ଆଚ୍ଛା, ଏଠି ଦେଖନ୍ତୁ, ଇଣ୍ଟରଭ୍ୟୁ ଇନ୍ କାଉନସେଲିଂ, କାଉନସେଲିଂ ଆପଣମାନଙ୍କର ସୁଇସାଇଡ଼୍ ଉପରେ ଆସିଛି, ମୁଁ ଆପଣମାନଙ୍କୁ କହିଥିଲି, ହେଲା। ସେଗୁଡ଼ିକ ମଧ୍ୟ ରହିଛି, ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। Ethics and value of counselling ଏଇଟା କହିଥିଲି। ଟର୍ମିନେସନ୍ ଟୁ କାଉନସେଲିଂ ରିଲେସନସିପ୍ ଏଇଟା ମଧ୍ୟ କହିଥିଲି। Working in a counselling relationship, ଏଇଟା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିବ ବୋଲି କହିଥିଲି। ତା ସହିତ ମୁଁ ଆପଣମାନଙ୍କୁ ଏହା କହିଥିଲି କି ଯଦି ଆପଣମାନେ ପଢ଼ିଦେବେ, ତାହେଲେ ଆପଣମାନଙ୍କର କ'ଣ ଏଇଠି ରାସନାଲ ଇମୋଟିଭ୍ ଆପ୍ରୋଚ୍ ଆପଣମାନଙ୍କର ଯେଉଁ ରହିଥିଲା, ଏଗୁଡ଼ିକ ଯଦି ପଢ଼ିଦେବେ, 1.5 ମାର୍କ, 2 ମାର୍କ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ ବୋଲିକି। ତ ନିହାତି ଭାବରେ ୟୋଗା ଏଠି ଆପଣମାନଙ୍କର କୋଶ୍ଚିନ୍ ଆସିଛି ହେଲା। ଏଜୁକେସନ୍ ଆଣ୍ଡ ଟ୍ରେନିଂ ଏଇଟା ଆପଣମାନଙ୍କୁ ମଧ୍ୟ କହିଥିଲି, ଠିକ୍ ଅଛି। ଏଭଳି ଭାବରେ 1.5 ମାର୍କ, 2 ମାର୍କ ଯଦି ଆମେ ଦେଖିବା, ଫ୍ୟାମିଲି ସାଇକେଲ, ଫ୍ୟାମିଲି ସାଇକେଲ କହିଥିଲି ନା ନାହିଁ? ଫ୍ୟାମିଲି ସାଇକେଲ ଆସିଛି, ହେଲା। ବେନିଫିଟ୍ସ ଅଫ୍ ମେଡିଟେସନ୍ ଯେଉଁ ରହିଥିଲେ, ୟୋଗା ମେଡିଟେସନ୍, ଏଗୁଡ଼ା କହିଥିଲି ସବୁ।
ହେଲା, ଯେଉଁମାନେ ବି ପଢ଼ିକି ଯାଇଥିବେ, ଆଲକୋହଲିଜିମ୍ ବିଷୟରେ ଆସିବ, ଡ୍ରଗ୍ ଆବ୍ୟୁଜ୍ କ'ଣ, ସୁଇସାଇଡ଼୍ ଟେଣ୍ଡେନ୍ସି କ'ଣ, କଲେଜ କାଉନସିଲର, ଏଗୁଡ଼ିକ ମୁଁ ମାନେ ଯେମିତି କହିଛି ପିଲାମାନେ, କୋଶ୍ଚିନ୍ ସେମିତି ହିଁ ଆପଣମାନଙ୍କର ଆସିଛି। ଠିକ୍ ଅଛି, କେଉଁଟା 2 ମାର୍କରେ ଆସିଛି, କେଉଁଟା ଦେଢ଼ ମାର୍କରେ ଆସିଛି ସତ, କିନ୍ତୁ ଲଙ୍ଗ କୋଶ୍ଚିନ୍ ପୁରା 100% ଆସିଛି ହିଁ ଆସିଛି। ହେଲା, ବାକି ଆଉ ଯେତିକି କହିଥିଲି କି ଆପଣମାନଙ୍କର ଦେଢ଼ ମାର୍କ 2 ମାର୍କରେ ଆସିବ ବୋଲିକି, ଦେଢ଼ ମାର୍କ 2 ମାର୍କରେ ଆସିଛି। ଏମ୍ପାଥି କହିଥିଲି, ଏମ୍ପାଥି ସିମ୍ପାଥି ଦୁଇଟା ଯାକ ବୋଲିକି ଏମ୍ପାଥି ଆପଣମାନଙ୍କର କୋଶ୍ଚିନ୍ ଆସିଛି। ପର୍ପଜ୍ ଅଫ୍ କାଉନସିଲିଂ, ଏଠି ଆପଣମାନେ ଦେଖିଥିଲେ ମଧ୍ୟ ପର୍ପଜ୍ ଅଫ୍ କାଉନସିଲିଂ ଏଗୁଡ଼ିକ ଦେଇଥିଲି। ତାପରେ what is mean by counselling, ଏଇଟା ତ କହିଥିଲି। କାଉନସିଲିଂ ବିଷୟରେ ଯେମିତି ହେଲେ କୋଶ୍ଚିନ୍ ତ ନିହାତି ଭାବରେ ଆସିବ। ତ ଯେଉଁଭଳି ଭାବରେ ଆପଣମାନଙ୍କୁ ମୁଁ କହିଥିଲି, ପ୍ରାୟତଃ ଆମେ ଯଦି ଦେଖିବା ଦେଢ଼ ମାର୍କ, 2 ମାର୍କ ଆଉ ଲଙ୍ଗ କୋଶ୍ଚିନ୍ 95% ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ର ଆମର ଆସିଛି। ମୁଁ ଯାହା ବି ସିଲେକ୍ସନ୍ ଆପଣମାନଙ୍କୁ ଦେଇଥିଲି, ସେ ଅନୁସାରେ ଆସିଛି। ବାକି ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହିଁବି, ଆମର ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ରହିଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଫଟାଫଟ ଜଏନ୍ ହେଇଯିବେ, କାରଣ ଏବେ ତ ଆପଣମାନଙ୍କର ଏକ୍ଜାମ୍ ଚାଲିଛି। ଯେତେବେଳେ ବି ଆପଣମାନଙ୍କର ରେଜଲ୍ଟ ଆସିବ, ସେ ରିଲେଟେଡ଼ ସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଟେଲିଗ୍ରାମରେ ପାଇପାରିବେ। ବାକି ଆଉ ଗୋଟେ କଥା କହିବାକୁ ଚାହିଁବି କି ଆପଣମାନଙ୍କର କୋର୍ 14ର ଯଦି ଏଭଳି ଭାବରେ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ନିହାତି ଭାବରେ ଯେଉଁ କମେଣ୍ଟସ୍ ଅଧିକ ଆସିବ, ମୁଁ ନିହାତି ଭାବରେ, ମାନେ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅନର୍ସର ଅଧିକା କମେଣ୍ଟସ୍ ଆସିବ, ନିହାତି ଭାବରେ ସର୍ବପ୍ରଥମେ ସେଇ ଅନର୍ସର ଆମେ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ପ୍ରଦାନ କରିବୁ ପିଲାମାନେ। ଠିକ୍ ଅଛି। ଆଚ୍ଛା, ଇଏ ତ ଥିଲା ଆପଣମାନଙ୍କର କୋର୍ 13କୁ ନେଇକି। ଆଶା କରିବି ଆପଣମାନଙ୍କର କୋର୍ 13 ପୁରା ବୋବାଲ ହେଇଥିବ। ଭଲସେ ଆପଣମାନେ ନିଜ ନିଜର 100% ବେଷ୍ଟ ଦେଇକି ଆସିଥିବେ, କାରଣ ଆପଣମାନେ ଆମ ଚ୍ୟାନେଲରେ ଯଦି ପଢ଼ିକି ଯାଇକି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ତାହେଲେ 95% ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ଯେମିତି ଆସିଛି, ସେମିତି ରେଜଲ୍ଟ ମଧ୍ୟ ଆପଣମାନଙ୍କର 95% ଆସିଥିବ, ଏଇଟା ସିଓର। ଓକେ, ଠିକ୍ ଅଛି। ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।